ଗିରଫ ପରେ ଛାଡ଼ ପାଇଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। 8 ଘଣ୍ଟା ପୁଲିସ ହେଫାଜତରେ ରହିବା ପରେ ଛାଡ଼ ପାଇଲେ କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କରିଥିଲା ପୋଲିସ। ନାରାୟଣ ରାଣେ ଉଦ୍ଧବ ଠାକରେଙ୍କ ସମ୍ପର୍କରେ କେତେକ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଶିବସେନା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ମୁମ୍ବାଇର କେତେକ ସ୍ଥାନରେ ଭଙ୍ଗାରୁଜା କରିଥିଲେ ଶିବସେନା କର୍ମୀ। ପରେ ମହାରାଷ୍ଟ୍ର ରତ୍ନଗିରିରୁ ନାରାୟଣ ରାଣେଙ୍କୁ ଗିରଫ କରାଯାଇଥିଲା। ନାରାୟଣ ରାଣେଙ୍କ ବିରୋଧରେ ମହାରାଷ୍ଟ୍ରର ନାସିକ ଓ ପୁନେରେ ଏଫଆଇଆର ଦାୟର ହୋଇଥିଲା। ଆଇପିସିର ବିଭିନ୍ନ ଦଫାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ବମ୍ବେ ହାଇକୋର୍ଟ ମଧ୍ୟ ନାରାୟଣ ରାଣେଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ସେପଟେ ନାରାୟଣ ରାଣେ ଖାଉଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଥିବାର ଭିଜୁଆଲ ଆସିବା ପରେ ଏହାକୁ ନିନ୍ଦା କରାଯାଇଛି। ବିଜେପି ସଭାପତି ଜେପି ନଡ୍ଡା ଟ୍ୱିଟ୍ କରି ରାଣେଙ୍କ ଗିରଫକୁ ତୀବ୍ର ନିନ୍ଦା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବିବାଦ କିଛି ନୂଆ କଥା ନୁହଁ। 2003ରୁ ଉଦ୍ଧବ ଓ ରାଣେଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଅନେକ ଥର ହୋଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ରାଣେ ଗିରଫ ହେବାର 8 ଘଣ୍ଟା ପରେ ଜାମିନ ପାଇଛନ୍ତି। ଗିରଫ ପରେ ଶ୍ରୀ ରାଣେଙ୍କୁ ମାଡ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଓକିଲ ସ୍ୱାସ୍ଥ୍ୟ ସ୍ଥିତି ଦର୍ଶାଇ ଜାମିନ ଆବେଦନ କରିଥିଲେ। ତାଙ୍କର ଜାମିନ ଆବେଦନକୁ କୋର୍ଟ ମଞ୍ଜୁର କରିଛନ୍ତି।